ଆସନ୍ତା 25 ତାରିଖରେ ଓଡ଼ିଶାରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 6ଟି ଲୋକସଭା ସିଟ୍ ମଧ୍ୟରୁ ସବୁଠାରୁ ଅଧିକ ଫୋକସ୍ରେ ରହିଛି ସମ୍ବଲପୁର ଏବଂ କଟକ ଲୋକସଭା ସିଟ୍ ଉପରେ। ଏଥର କାହାର ହେବ କଟକ ଏବଂ ସମ୍ବଲପୁର ଗଡ଼, ଦେଖନ୍ତୁ ଏ ରିପୋର୍ଟ।
କିଏ ଦଖଲ କରିବ ସମ୍ବଲପୁର ଲୋକସଭା ଆସନ? କଟକ ଏମ୍ପି ସିଟ୍ରେ କିଏ ମାରିବ ବାଜି? ବିଜେଡି, ବିଜେପି ଓ କଂଗ୍ରେସର ଫୋକସ୍ରେ ଦୁଇ ସିଟ୍। ଆସନ୍ତା 25 ତାରିଖରେ ଓଡ଼ିଶାରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ଭଳି 6ଟି ହାଇ ଭୋଲ୍ଟେଜ୍ ସଂସଦୀୟ ଆସନରେ ହେବ ମତଦାନ। ଏହି 6ଟି ଲୋକସଭା ସିଟ୍ ମଧ୍ୟରୁ ସବୁଠାରୁ ଅଧିକ ଫୋକସ୍ରେ ରହିଛି ସମ୍ବଲପୁର ଓ କଟକ ଲୋକସଭା ଆସନ। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସମ୍ବଲପୁରରେ ହେବ ବିଗ୍ ଫାଇଟ୍। ଗୋଟେ ପଟେ ବିଜେପିର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଜେଡିର ଏମ୍ପି କ୍ୟାଣ୍ଡିଡେଟ୍ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପି ବିଜେଡିକୁ ଟକ୍କର ଦେବାକୁ ସେହିପରି କଂଗ୍ରେସ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ଭେଟରାନ ନଗେନ୍ଦ୍ର ପ୍ରଧାନଙ୍କୁ। ସମ୍ବଲପୁର ଗଡ଼ ଦଖଲ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସବୁ ବଳ ଲଗାଇଛନ୍ତି ପ୍ରଚାର ମଇଦାନରେ। ବିଶେଷ କରି ଧର୍ମେନ୍ଦ୍ର ଏବଂ ପ୍ରଣବ କରୁଛନ୍ତି ମାରାଥନ ପ୍ରଚାର। ସେପଟେ କଂଗ୍ରେସର ନଗେନ୍ଦ୍ର ପ୍ରଧାନ ମଧ୍ୟ ଏଥର ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇଛନ୍ତି। ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଯଦିଓ ସମ୍ବଲପୁରରେ ତିନି ଦଳ ଟାଣୁଆ ନେତାଙ୍କୁ ଗ୍ରାଉଣ୍ଡରେ ଓହ୍ଲାଇଛନ୍ତି, ତେବେ ବିଜେଡି ଆଉ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। କିଏ ବାଜି ମାରିବ ତାହା ସମ୍ବଲପୁର ଭୋଟର ନିର୍ଣ୍ଣୟ କରିବେ। ବିଜେଡି ଆଉ ବିଜେପି ଫାଇଟ୍ ଭିତରେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ଗେମ୍ ଚେଞ୍ଜର ହୋଇପାରନ୍ତି ବୋଲି ରବି ଦାସ କହିଛନ୍ତି।
କେଉଁ କାରଣରୁ ପ୍ରଣବ ପ୍ରକାଶ ଦାସ, ଯିଏ କହୁଛନ୍ତି ଯାଜପୁରର ଲୋକ, ସଂଗଠନରେ ଦେଖିବେ କ୍ଷମତାଶାଳୀ ବ୍ୟକ୍ତି ହେଇପାରନ୍ତି, କିନ୍ତୁ କ'ଣ ତାଙ୍କୁ ସମ୍ବଲପୁର ଲୋକସଭା ପାଇଁ କାହିଁକି ସେ ଗଲେ, ମୁଁ ସେବେଠୁ ମୋର ଗୋଟେ ମନ ଭିତରେ ସନ୍ଦେହ ହୋଇଥିଲା ଯେ ୟା ପଛରେ କାରଣ କ'ଣ ଥାଇପାରେ। ଆ ଭିତରେ କେବଳ କଂଗ୍ରେସରୁ ଯେତେବେଳେ ନଗେନ୍ଦ୍ର ପ୍ରଧାନ ସେଠି ଛିଡ଼ା ହେଲେ, ସେ ପ୍ରତିଦ୍ୱନ୍ଦ୍ୱିତା ଟିକେ ତ୍ରିମୁଖୀ ଆଡ଼କୁ ଯାଇଛି। ମୁଁ ଭାବୁଛି ତ୍ରିମୁଖୀ ହେବ। ସେଥିରେ ମୁଁ କହିଲି clear edge of Dharmendra Pradhan. Dharmendra ପ୍ରଧାନଙ୍କର ସ୍ପଷ୍ଟ ଭାବରେ ଏଜ୍ ରହିଛି, ଏଥିରେ କିଛି ଭାବା।
ସେପଟେ କଟକ ଲୋକସଭାରେ ମଧ୍ୟ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲେ ବି ମୁଖ୍ୟତଃ ଲଢ଼େଇ ବିଜେଡି ଓ ବିଜେପି ମଧ୍ୟରେ ହେଉଛି। ଲଢ଼େଇ ହେଉଛି ମୋଦି ଗ୍ୟାରେଣ୍ଟି ବନାମ ନବୀନ ଗ୍ୟାରେଣ୍ଟି। ବିଜେପିର ସାଂସଦ ପ୍ରାର୍ଥୀ ତଥା ପୂର୍ବରୁ 6 ଥର ସାଂସଦ ଥିବା ଭର୍ତ୍ତୃହରି ମହତାବ ମୋଦି ଗ୍ୟାରେଣ୍ଟିକୁ ନେଇ ପରିବର୍ତ୍ତନ ନାରା ଦେଇ ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ନବୀନ ଗ୍ୟାରେଣ୍ଟିକୁ ଅସ୍ତ୍ର କରି ନିର୍ବାଚନ ଜିତିବା ଲକ୍ଷ୍ୟରେ ଅଛନ୍ତି। ସେହିପରି କଂଗ୍ରେସ ବରିଷ୍ଠ ନେତା ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଦଳ କଟକ ଲୋକସଭା ଆସନରେ ଭଲ ଫଳ ପ୍ରଦର୍ଶନ ଆଶାରେ ଅଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ବିଜେଡିର ସଂତୃପ୍ତ ମିଶ୍ର ପ୍ରଚାର ମଇଦାନରେ ବେଶ୍ ଆଗରେ ଥିବାବେଳେ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ପ୍ରଚାର କରିଛନ୍ତି। ସେହିଭଳି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆରମ୍ଭ କରି ଅନେକ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ପ୍ରଚାର କରିବା ପରିବର୍ତ୍ତନର ସଂକେତ ଦେଉଥିଲେ ବି ବାସ୍ତବରେ ତାହା କେତେ ଭୋଟରେ ରୂପାନ୍ତର ହେଉଛି, ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ କଟକ ଲୋକସଭାରେ ଏଥର ଏକପାଖିଆ ନୁହେଁ, ବରଂ ବିଜେପି ଓ ବିଜେଡି ମଧ୍ୟରେ ଏକ ବଡ଼ ଟକ୍କର ଦେଖିବାକୁ ମିଳିଛି।
ପ୍ରକୃତରେ ଆମେ ଏଭଳିଆ ପ୍ରାର୍ଥୀ ଦେବାକୁ ଚାହୁଁଛୁ, ମନସ୍ଥ କରିଛୁ ଏଭଳିଆ ପ୍ରାର୍ଥୀ ଯିଏକି ଆମ କୌଣସି ସମସ୍ୟାକୁ ସେ ପାର୍ଲାମେଣ୍ଟରେ ପ୍ରପରଲି ଉପସ୍ଥାପନା କରିପାରିବେ ଆଉ ଆମମାନଙ୍କ ପାଇଁ ଫାଇଟ୍ କରିପାରିବେ ଆଉ କିଛି ବି କାମ କରିବେ।
ବର୍ତ୍ତମାନ ଯେହେତୁ ସାରା ଦେଶରେ ମୋଦି ଲହର ଚାଲିଛି, ମୋଦି ତ କେବଳ ଭାରତବର୍ଷ ନୁହଁ, ବିଶ୍ୱ ଗୁରୁ କହିବାକୁ ଗଲେ ସେ ବର୍ତ୍ତମାନ ସେଟା ବି ଅତ୍ୟୁକ୍ତି ହେବା କଥା ନୁହଁ। ଆଉ ମୋଦିଙ୍କୁ ଚାହିଁକି, ଦେଶର ଭବିଷ୍ୟତକୁ ଚାହିଁକି ମୋଦିଙ୍କୁ ସପୋର୍ଟ କରିବାକୁ ତ ମୁଁ ତ ପସନ୍ଦ କରେ, ମୋ ପର୍ସନାଲ କଥା କହୁଛି।
ଭର୍ତ୍ତୃହରି ବାବୁ ବର୍ତ୍ତମାନ ମୋଦି ଗ୍ୟାରେଣ୍ଟି ଟିକେଟ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ମୋଦି ଗ୍ୟାରେଣ୍ଟିକୁ ଭିତ୍ତି କରି ସେ ନିର୍ବାଚନ ଲଢୁଛନ୍ତି। ଘନ ଘନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଘନ ଘନ ଗସ୍ତ କରୁଛନ୍ତି। ଆଉ ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ର ମଧ୍ୟ ମୁଁ ଦେଖୁଛି ନିର୍ବାଚନ ପ୍ରଚାରରେ ବହୁତ ଆଗରେ ଅଛନ୍ତି। କଂଗ୍ରେସର କିଛି ପକେଟ ଭୋଟ ଅଛି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଜିତିବା ତାଙ୍କ ପାଖରେ ବହୁତ କଷ୍ଟ ହେବ।
ଫୋକସ୍ରେ ସମ୍ବଲପୁର ଏବଂ କଟକ ଲୋକସଭା ସିଟ୍। ମେ 25ରେ ଏହି ଦୁଇ ବ୍ୟାଟଲ ଫିଲ୍ଡରେ ପଡ଼ିବ ଭୋଟ।
ଏଥର କାହାର ହେବ ଏହି ଦୁଇ ଗଡ଼, ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।